ପ୍ରଶାସନ ଯୋଗାଉନାହାନ୍ତି ଆବଶ୍ୟକ ସାମଗ୍ରୀ, ଜରୁରୀ ସାମଗ୍ରୀ ପାଉନାହାନ୍ତି କରୋନା ଯୋଦ୍ଧା। ସୂଚନା ମୁତାବିକ, ମାଲକାନଗିରି ମାଥିଲି ବ୍ଲକ ସୀମାନ୍ତରେ କାମ କରୁଥିବା କରୋନା ଯୋଦ୍ଧାଙ୍କ ନାହିଁ କୌଣସି ସୁବିଧା, ନା ଖାଇବା ନା ବିଶ୍ରାମର ସୁବିଧା। 24 ଘଣ୍ଟା ଧରି କାମ କରୁଛନ୍ତି ସିନା ମିଳୁନି କୌଣସି ସୁବିଧା। କରୋନା ସହିତ ଲଢ଼େଇ କରୁଛନ୍ତି ସିନା ନାହିଁ ସାନିଟାଇଜର ଓ ଅନ୍ୟାନ୍ୟ ଉପକରଣ। ଏଥିପାଇଁ ଅସନ୍ତୋଷ କର୍ମଚାରୀ।
ହଁ ସାର୍, ଆମର ଏଠି ଅସୁବିଧା ହେଉଛି, ସାନିଟାଇଜର୍ ନାହିଁ। ଆଉ ଆମକୁ ଯଦି ପାଣି ବନ୍ଦ ହେଲେ ଆଉ ଏଠି ପୁରା ଗଳି ପାଣି ଗଳି ପଡ଼ୁଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆଉ ଆମେ ସକାଳରୁ ମାନେ ଆଉ ସନ୍ଧ୍ୟା ଯାଏଁ ନାଇଟ୍ ଡ୍ୟୁଟି ହେଉଛି, ଡେ ଡ୍ୟୁଟି ହେଉଛି। ଆମକୁ ଖାଇବା ପାଇଁ ଠିକ୍ ଟାଇମ୍ରେ ଖାଇପାରୁନୁ। ଆଉ ଟିଫିନ୍ ନାହିଁ କି ମିଲ୍ସ ନାହିଁ। ତାପରେ ବସିବା ପାଇଁ ବି ଟିକେ ରେଷ୍ଟ ନାହିଁ, ଆମ ପାଇଁ ଜାଗା ନାହିଁ। ଆଉ ବର୍ଷା ପାଣି ପବନ ହେଲେ ଆମେ ଆଉ ତିନ୍ତି ଯାଉଛୁ। ଆଉ ଆମର କେଉଁଠି ରହିବା ପାଇଁ ବି ଜାଗା ନାହିଁ। ଏ ପ୍ରକାର ଅସୁବିଧା ହେଉଛି।
ଆଜି ଯେଉଁ ସାମ୍ବାଦିକମାନେ ପ୍ରଚାର ପ୍ରସାର କରୁଛନ୍ତି, ସେଥିରେ କ'ଣ ଏଟା ପ୍ରଭାବ ପଡ଼ିବ?
ହଁ, ଏଇଟା ଟିକେ ପ୍ରଭାବ ପଡ଼ିବ ସାର୍। ଆଉ ଲୋକ ଟିକେ ସଚେତନ ହେଉଛନ୍ତି। ଆଉ ଲୋକ ବି ଏବେ ବର୍ତ୍ତମାନ ଆଉ 2ଟା ପରେ ଆଉ ଯିବା ଆସିବା ହେଉନାହାନ୍ତି। ଆଉ ଲୋକ ବି ଟିକେ ଡରୁଛନ୍ତି। ଆଉ ରୋଗ ହେଲେ ଆଉ ଟିକେ ସେମାନଙ୍କ ପାଇଁ ଆଉ କଷ୍ଟଦାୟକ ହେବ ବୋଲି ସେମାନେ ଟିକେ ଅନୁଭବ କରୁଛନ୍ତି ଆଉ ଯିବା ଆସିବା ବନ୍ଦ କରୁଛନ୍ତି। ଆଉ ଯିଏ ବି ଯିବା ଆସିବା ହେଉଛନ୍ତି, ସେମାନେ ମାନେ ମାସ୍କ ପିନ୍ଧୁଛନ୍ତି ଆଉ ଯିବା ଆସିବା ହେଉଛନ୍ତି।
ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ। ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।